ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଆମର ସମସ୍ତେ ଭଲ ଅଛନ୍ତି, କିନ୍ତୁ ମୋ ଦେହଟା ଟିକେ ବିଗିଡ଼ି ଯାଇଛି। ବିଗିଡ଼ି ଯାଇଛି, ସେତେ ବି ବିଗିଡ଼ି ଯାଇନି, କିନ୍ତୁ ଦେହଟା ଟିକେ ଖରାପ ଅଛି। ତେଣୁ ଏଇଠି ମୁଁ ସକାଳୁ ସକାଳୁ, ମାନେ ଏଇଠି ବର୍ଷା ହେଉ, ପବନ ହେଉ, ଯାହା ବି ହେଉ, ଘରେ ମାନେ ଅଗଣାରେ ସବୁ ମାନେ ଧୂଳି ଆଉ ପତ୍ର ଯାକ ଜମା ହେଇଯିବ। ତେଣୁ ଏଇଠି ନ ଧୋଇଲେ ଦୁଆର ଅଗଣାଟା ଚଳିବା ମୁସ୍କିଲ ହେଇପଡ଼େ। ତେଣୁ ମୋ ଦେହ ଖରାପ ଲାଗି ହଜବେଣ୍ଡ ଉଠିକି ଦେଖନ୍ତୁ ଅଗଣାଟା ଧୋଇ ଦେଉଛନ୍ତି। ମୁଁ ଏଇଠି ଉଠିକି ବ୍ରସିଂ କରୁଛି। ଆଉ ଅଗଣା ପରିଷ୍କାର ହେଇସାରିଲା ପରେ ମୁଁ ଗରମ ପାଣିରେ ଗାଧୁଆ ପାଧୁଆ କରିବି ଆଉ ତାପରେ ଅନ୍ୟାନ୍ୟ କାମକୁ ଆଗେଇ ନେବି। କିନ୍ତୁ ଦୁଆରଟା ପ୍ରଥମେ ପରିଷ୍କାର ହେବା ଦରକାର। ORS କାହିଁ ତ ଶକ୍ତି ହେଉନି। ORS ପାଣି ପିଇଲେ କାହିଁ ଶକ୍ତି ହେଉନି। ରାତି ଯାକ କାଶ ହେଉଛି, ମାନେ ଏନର୍ଜି ଯେମିତି କମି କମି ଲାଗୁଛି, କମିଲା ଭଳିଆ ଲାଗୁଛି। ହଁ, ଆଣିକି ORS ଦେଖନ୍ତୁ, ORS ଧରେଇଥିଲି ଘାଣ୍ଟିକି ତୁ ପିଇ, କିନ୍ତୁ କାହିଁ ଏନର୍ଜି କିଛି ମିଳୁନି। କ'ଣ ପାଇଁ ମିଳୁନି? ମୁଁ ଗାଧୋଇ ପାଧୋଇକି ଆସିକି ଟିକେ ଏନର୍ଜି ପାଇଁକି ପିଉଛି ORS ପାଣି, କାହିଁକି ନା କାଶ ପ୍ରବଳ। ଶୋଇଲେ ହିଁ କାଶଟା ଷ୍ଟାର୍ଟ ହେଉଛି, ପୁରା ହାଲ ବେହାଲ କରିଦେଉଛି କାଶ। ଆଉ ପାଟି ପୁରା ଅବାଗିଆ ହେଇଯାଇଛି ଜ୍ୱର ହେଇକି। ଏଇ ସକାଳୁ ଖାଲି ପାଟିରେ ଭଲ ଲାଗୁନି। ଏଟା କ'ଣ କ'ଣ ଲାଗୁଛି ମୁଁ ବି ଜାଣିପାରୁନି। ଏ ମୋ ପାଟି ଖଟା ଲାଗୁଛି, ମିଠା ଲାଗୁଛି, ପାଣିଆ ଲାଗୁଛି। ଉଫ, ପାଟି ପୁରା ଟେଷ୍ଟଲେସ୍। ଏଟା କିଏ ଆମେ ପିଉଥିଲି? ନିଅ ତ, ମୁଁ ORS ମୁଁ ଆଉ ପିଇବିନି। ନେଇଯାଅ, ଦେଇଦବ ଦୋକାନରେ, ଫେରେଇଦବ। ନେଇଯାଅ, ନେଇଯାଅ, ତମେ ଫେରେଇଦବ। ମୁଁ ଆରା ପିଇବିନି ଆଉ ଗ୍ରହଣ କରିବିନି। କିନ୍ତୁ ସକାଳୁ ଭଲ ଲାଗୁନି। 5ଟା ରାତିରୁ ଆଜ୍ଞା ମାନେ ପେଟ ଖାଲି କର କର ହେଲାଣି। କ'ଣ ପାଇଁ ଏମିତି ପେଟ ଗୋଳି ଗାଳି ହେଉଛି ମୁଁ ବି ଜାଣିପାରୁନି। ଖାଇବା ପାଇଁ ହେଉଛି କି ଦେହ ଖରାପ ଲାଗି ହେ ମେଡ଼ିସିନ ଖାଇକି ଏମିତି ହେଉଛି। 5ଟାରୁ ଖାଲି ଗୋଳେଇକି ଯେମିତି ଧାନ କଳରେ ଧାନ ପଡ଼େ, ଯେମିତି ଗୋଳେଇ ଘାଣ୍ଟେଇକି ପେଶି ହୁଏ, ସେମିତି ହେଉଛି 5ଟା ରାତିରୁ ମୋ ପେଟ। କ'ଣ କରିବି? ଯାଉଛି ଏ ପଣସଟା କିଏ କାଟିବ? ମୋର କାଟିବ, ମୋ ଦେହରେ ଶକ୍ତି ନାହିଁ। ମୋ ଟୋନୁ ଆପଣମାନେ ଜାଣିଥିବେ, ଆଉ ମୁହଁ ବି ତନୁ ପାତେଳି ଏବେ ହେଇଗଲାଣି। ଶୁଣୁନ, ମୁଁ କମେଡି କରୁଛି। ଜ୍ୱର ହେଇକି ମୁଁ ଏବେ ତନୁ ପାତେଳି ପରା। ମୁଁ ପଣସ କାଟିପାରିବି? ମୁଁ କାଟିବି ଟିକେ।
ମତେ ଆସିବନି।
ଆଉ ନହବ, ଚାଲ ଦି ଜଣ ଯାକ ମାଡ଼ି ବସିକି କାଟିବା। ପଳେଇବ କାଟି ଛୁରୀରେ ହେଲେ ଏଇନୁ ବସିଦେଉନୁ।
ନା, ସବୁ ଆଠା ହବ।
ମୋ ଦେହ ଖରାପ, ମୁଁ କେମିତି କ'ଣ କରିବି କହୁନ ଟିକେ।
ଛୁଟା ଆଣିଛୁ ସେଠୁ, ଛୁଟା।
ଏଇଠୁ କାଟିଦେ ଆଗ କଣ ବୁଝିଲ? ଖଣ୍ଡ କରିଦିଅ। ମୁଁ ହେଟା ଖଣ୍ଡ କରିପାରିବିନି, ମୋ ଦେହରେ ଜମା ବି ଶକ୍ତି ନାହିଁ, ମୁଁ ଖଣ୍ଡ କରିପାରିବିନି। ମୁଁ ଛୁଇଁଟା କାଟିଦିଏ, ତା ପୂର୍ବରୁ ଅଠା ଲାଗିବ ପନିକିରେ, ତେଣୁ ଛୁଇଁଟା ମୁଁ କାଟିଦିଏ। ମାନେ ସିଜିନ୍ ଫାଷ୍ଟ କୋଉ ଜ୍ୟାକଫ୍ରୁଟ୍।
ଜ୍ୟାକଫ୍ରୁଟ୍।
ଜ୍ୟାକଫ୍ରୁଟ୍ ତରକାରୀ ହବ ଆଜି।
ପଣସ କଠା।
ଦେଶୀ ମାଉଁସ ଝୁଲ କରିବା। ଝୁଲ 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 ଖାଇବ? ଏ ମାଛ ଡାକିଲାଣି ତ, କଣ ଖାଇବ? ମାଉଁସ ମାଉଁସ ଖାଇବି ଆଙ୍କର। ଆଉ ମାଛ ଡାକିଲାଣି, ରଖୁନ। ଆମେ ତ ମାଛ ଆଣିବ, ମୁଁ ମାଛ ଖାଇବି? ମୋ ଦେହ ଅସୁସ୍ଥ, ମାଛ ଖାଇବି?
ଚୁନା ମାଛ ଆଣିଥିଲୁ, ରଖିବା ନହେଲେ ନାହିଁ।
ସିଜିନ୍ ଫାଷ୍ଟ ପଣସ ଆସିଛି ଆମ ଘରକୁ, ଆଉ କାଟିବା ପାଇଁ ଆମର ଟକରା ଟକରି। ଅଠାକୁ ନେଇକି ସମସ୍ତେ ମାନେ ବହୁତ ମାନେ କନଫ୍ୟୁଜରେ ପଡ଼ିଯାଉଛନ୍ତି। ହଜବେଣ୍ଡ କହୁଛନ୍ତି ମୁଁ କାଟିବିନି, ମୋ ହାତରେ ଅଠା ଲାଗିବ। କିନ୍ତୁ ମୋ ଦେହକୁ ମାନେ ଶକ୍ତିପାଉନି, ପଣସଟା ଟେକିବାକୁ ବି ମୋତେ ମାନେ ଶକ୍ତି ନାହିଁ ମୋର। ମୋତେ ଏତେ ୱିକ୍ ୱିକ୍ ଲାଗୁଛି। ତେଣୁ ମୁଁ ଏଇଠି ମାନେ ପଣସକୁ ଦେଖିକି ମାନେ ମୋର ଟେନସନ୍ ହେଲା, କାଟିବ କେମିତି? ଆଉ ଯଥା ତଥା ହଜବେଣ୍ଡ ଲାଗି ପଡ଼ିକି ଟିକେ କାଟିଦେଲେ, ଛୋଟ ଛୋଟ ପିସେସ୍ କରିଦେଲେ ମୋତେ ମାନେ ସୁବିଧା ହେଇଯିବ କହିକି ମୁଁ ତାଙ୍କୁ ହଜବେଣ୍ଡ କାଟିଦେଲେ। ମୁଁ ଏଇଠି ବସିକି ଆରାମସେ କାଟୁଛି। ମୋତେ ପଣସ କାଟିବା ତକଲିଫ ନୁହେଁ, ମୁଁ ଆରାମସେ କାଟିଦେବି, କିନ୍ତୁ ମୋ ଦେହ ଖରାପ ଲାଗି ଟିକେ ମୋତେ କଷ୍ଟ ଲାଗୁଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ।
ଦେନ୍ ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ କେମିତି କ'ଣ ବନଉଛି ଦେଖନ୍ତୁ। ଆମର ପଣସ ଦେଖନ୍ତୁ, କଠାଟା ପରିଷ୍କାର ଭାବରେ ଆମର କଟା ସଇଲା। ଏଇଠି ମୁଁ ତା ପାଇଁ ନେଇଛି ତିନିଟା ଆଳୁ। ତିନିଟା ଆଳୁ ଦେଖନ୍ତୁ, ତାକୁ ଚୋପା ଛଡ଼େଇକି ଆଉ ଗୋଟେ ବାଇଗଣ ଆଡ଼୍ କରିବି। ବାଇଗଣ ତ ଆମର ଫ୍ରାଏ କରିବା, ତାକୁ ପୁରା ମଟନ୍ ଭଳିଆ କଷିବା। ଆଉ ଦେଢ଼ଟା ଟମାଟୋ ନେଇଛି। ଆଉ ତା ପାଇଁ ମସଲା ତ ରେଡ଼ି କରିବା। ତାକୁ ବର୍ତ୍ତମାନ ସାଇଡ଼୍ କରିଦେଇକି ୟାକୁ ପକା ପକି କରିଦେଲି। ଏଇଠି ଗୋଟେ ମୁଁ ବାଇଗଣ ଆଡ଼୍ କରିବି, ତିନିଟା ଆଳୁ ଆଡ଼୍ କରିଛି। ଆଉ ପଣସ ଗୋଟେ ଛୋଟଟେ। ଆଉ ତାକୁ ଦେଖନ୍ତୁ, ଭଲସେ ଆମର କଟ୍ ପିସ୍ ହେଇଗଲା। ତାକୁ ପାଣିରେ ବର୍ତ୍ତମାନ ପକେଇ ଦେଇଛି। ତାକୁ ମସଲା ମାନେ ମଟନ୍ ଭଳିଆ ଆଜି କଷି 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 ରୋଷେଇ କରିବା। ମୁଁ କେମିତି କ'ଣ ପ୍ରୋସେସ୍ରେ ରୋଷେଇ କରୁଛି, ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଏଇ ପଣସ ସିଜିନ୍ ତ ଏବେ ଚାଲିଛି, ଏ ରେସିପିଟି ନିଶ୍ଚିତ ବନେଇକି ଖାଆନ୍ତୁ। ରୋଷେଇ ପାଖକୁ ପଳେଇ ଆସିଲି। ଏଇଠି ଦେଖନ୍ତୁ, ଛୁଇଁ ଆଉ ଗୋଲ ଗୋଲ ଆଳୁ, ଗୋଟେ ଟମାଟୋ ଏମିତି ପକେଇକି ସୋରିଷ ମସଲା ଦେଇକି ତାକୁ ମାନେ ଭାଜିବି। ଆଉ ଟିକେ ଟମାଟର ପକେଇ ଦେଇଛି, ଜରୁଆ ପାଟିକି ଟିକେ ଖଟାଳିଆ ଖଟାଳିଆ ଲାଗିଲେ ଭଲ ଲାଗିବ କହିକି ଟମାଟର ଗୋଟେ ପକେଇ ଦେଇଛି ମୁଁ ଏଠି ଆଡ଼୍ କରି। ପଣସ ତରକାରୀ ବନେଇବା ପାଇଁକି ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଆଳୁ ପଣସ ତ ଦେଖେଇଛି ଆପଣଙ୍କୁ। ଏଇଠି ଦର ଛେଚା ପିଆଜ, ଅଦା ରସୁଣ କଟା ପିଆଜ କିଛି, ଟମାଟୋ ଦେଢ଼ଟା। ଶୁଖା ମସଲାରେ ନେଇଛି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା ଆଉ ଚିଲି ପାଉଡ଼ର, ଗରମ ମସଲା। ଏତିକି ହିଁ ମୁଁ ଶୁଖା ପାଉଡ଼ର ନେଇଛି ଆଉ ହଳଦୀ ପାଉଡ଼ର। ଏତିକି ଆମେ ଆଡ଼୍ କରିକି ବର୍ତ୍ତମାନ ଆଜିର ତରକାରୀ ବନେଇବା। ଆଉ ଏଠି ଦେଖନ୍ତୁ, ପ୍ରଥମେ ଆଗ କଡ଼େଇ ନେଇଗଲି, 3 ସ୍ପୁନ୍ ପାଖାପାଖି ମୁଁ ତେଲ ଆଡ଼୍ କରିଦେଲି। ତେଲ ଆଡ଼୍ କରିକି ଆମେ ପଣସ ଆଳୁକୁ ଆଗ ଭଲସେ ଫ୍ରାଏ କରିବା। ଆପଣ ଚାହିଁଲେ ଛାଣି ପାରିବେ, କିନ୍ତୁ ହେତିଟା ତେଲ ମୋତେ ପସନ୍ଦ ନାହିଁ। ତେଣୁ ଏଠି ଓନ୍ଲି ଲୁଣ ଆଉ ପଣସ ଆଳୁ ଆଉ ତେଲ ଏତିକି ଆଡ଼୍ କରିକି ଭଲସେ ମାନେ ଭାଜିଦେଲି। ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ପରେ ତାକୁ କାଢ଼ି ଦେଇକି ସେଇ କଡ଼େଇରେ ମୁଁ ଜିରା ତେଲ ଦେଇଦେଇକି ଜିରା ସୋରିଷ ଆଡ଼୍ କରିକି ତଡ଼କା ଦେଇଦେଲି। ଗୋଟେ ଶୁଖା ଲଙ୍କା ଆଡ଼୍ କରିଦେଲି। ସେ ଟିକେ ଭଲସେ ଫୁଟିଗଲା ପରେ ଏଠି କଟା ପିଆଜ ଯେଉଁ ରଖିଥିଲେ ତାକୁ ଆଡ଼୍ କରିଦେଲି। କଟା ପିଆଜଟା ଟିକେ ସଫ୍ଟ ହେଇଗଲା ପରେ ଦେଖନ୍ତୁ, ଏଇଠି ଯେଉଁ ଛେଚା ମସଲା ମୁଁ ରଖିଥିଲି ତାକୁ ଆଡ଼୍ କରିଦେଲି। ତାକୁ ଭଲସେ ଟିକେ କଷିକି ବ୍ରାଉନ୍ ଟିକେ ହେଇ ଆସିଲା ପରେ ଆମେ ସବୁ ଶୁଖା ମସଲା ଯାହା ରଖିଥିଲେ ତାକୁ ଆଡ଼୍ କରିବା। ଆଉ ଏଇଠି ଆମେ ପଣସରେ ତ ଲୁଣ ଆଡ଼୍ କରିଥିଲେ, ଆଉ ମସଲାକୁ ଚାହିଁକି ମୁଁ ବର୍ତ୍ତମାନ ଟିକେ ଲୁଣ ଆଡ଼୍ କରିଦେଲି। ଆଉ ଏ ଟମାଟର ଶୁଖା ମସଲା ବର୍ତ୍ତମାନ ଦେଖନ୍ତୁ ଆଡ଼୍ କରିଦେଲି। ତାକୁ ଭଲସେ ଆମେ କଷିବା ଟମାଟୋ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ। ଏଇଠି ମୁଁ ଟିକେ ବର୍ତ୍ତମାନ ପାଣି ଆଡ଼୍ କରିଦେବି, କାହିଁକିନା ଶୁଖା ମସଲା ଯେହେତୁ ପକେଇଲେ ଜଳିଯିବ କହିକି ପାଣି ଆଡ଼୍ କରିଦେଇକି ଟିକେ ମସଲା ହେଲା ପରେ ଦେଖନ୍ତୁ, ପଣସ ଆଳୁକୁ ମୁଁ ବର୍ତ୍ତମାନ ଆଡ଼୍ କରିଦେଇକି ମସଲା ସହିତ ଭଲସେ ଆମେ କଷିବା। ଯେମିତି ଆମେ ମଟନ୍ କଷଉଛେ ନା, ସେମିତି କଷିବା କଷିବା କଷିବା। ଇଏ ପୁରା ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ, ତାର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ କଷି ଚାଲିବା। ଏଇଠି ଦେଖନ୍ତୁ, ମୁଁ ଗରମ ପାଣି କରିଥିଲି, ଏଇଠି ମୁଁ ଗରମ ପାଣି ଆଡ଼୍ କରୁଛି। ଆଉ ଗରମ ପାଣି ଜୁଗଜୁଗିଆ କରିକି ତାକୁ ବର୍ତ୍ତମାନ ଟିକେ ଘୋଡ଼େଇ ଦେବା। ସେ ଫୁଟିଲା ପରେ ଦେଖନ୍ତୁ, ଟକର ମକର ହେଇକି ଫୁଟିଲା ପରେ ଆମେ ବାଇଗଣ ଆଡ଼୍ କରିବା। କାହିଁକିନା ପ୍ରଥମରୁ ଯଦି ଆପଣ ବାଇଗଣ ଆଡ଼୍ କରିଦେବେ ନା, ବାଇଗଣଟା ଟିକେ କଳା ପଡ଼ିକି କଇଁଛିଣିଆ ହେଇଯାଏ। ତେଣୁ ଫୁଟିଲା ପରେ ହିଁ ଆମେ ବାଇଗଣକୁ ଆଡ଼୍ କରିବା। ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ତାକୁ ସିଝିବା ପାଇଁକା ଛାଡ଼ିଦେବା। ସେ ଭଲସେ ସିଝିଲା ପରେ ଆମେ ଲିଡ଼୍ ଖୋଲିକି ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ଆମର ପୁରା ଜୁଗଜୁଗିଆ ଜୁଗଜୁଗିଆ ହେଇ ଆସିଲାଣି। ଆଉ ତାକୁ ଯଦି ଆପଣ ଚାହିଁବେ ଆହୁରି ବି ଶୁଖା କରିପାରିବେ। ତାକୁ ଟିକେ ପିଠା ଖଡ଼ିକାରେ ଆମେ ଦାବି ଦାବି ଦେବା। ଆଉ ଟିକେ ମ୍ୟାସ୍, ମାନେ ଆଳୁଟା ଟିକେ ଆଉ ପଣସଟା ଟିକେ ମ୍ୟାସ୍ ମ୍ୟାସ୍ ହେଇଗଲେ ଟିକେ ଜୁଗଜୁଗିଆ ହେଇକି ଆମର ତରକାରୀଟା ପୁରା ବଢ଼ିଆ ହେବ। ଏଇଟା ଦେଲେ ଫୁଲ ଭଲ ହବ।
କହୁଛି ତ ଫଳ ଫୁଲ ଫଳ ଭଲ ହବ ବୋଲି।
ଆରେ ଏଟା ତ ଆମର ଫୁଲ, ଆଉ ଫଳ କୁଆଡ଼ୁ ଆସିବ? ଆମର ବର୍ତ୍ତମାନ ଆଜି ଫୁଲ ଗଛରେ କ'ଣ ହେରା ଦିଆହଉଛି? ଏଟା କ'ଣ?
ସାର ତ।
ସାର। କୋଉ ସାର? ଗୋଟେ ମାନେ ଫୁଲ ଭଲ ମାନେ ଗ୍ରୋ କରିବ, ଭଲ ଗଛ ଗ୍ରୋ କରିବ ଫୁଲ ମାନେ ତାର କ'ଣ?
ଫୁଲ ଫଳ ଅଧିକା ହବ।
ଫଳ କ'ଣ କହୁଛ ମ?
ହେଲାନି ଏକାଟା।
ଫୁଲଟା ମାନେ ବଡ଼ ସାଇଜର ହବ। ଫୁଲ ପୁରା ଯାହା ଛୋଟ ଛୋଟ ହଉଛି, ବଡ଼ ସାଇଜର ହବ। ସବୁ ଗଛରେ ବର୍ତ୍ତମାନ ଦେଇ ସାରିଲିଣି। ଏପଟେ ବର୍ତ୍ତମାନ ଦେଇ ଇଏ ମରିବ କି ବଞ୍ଚିବ। ପତ୍ର ଝଡ଼ା ଥରେ ଦେଇଥିଲା, ପୁଣି ସେକେଣ୍ଡ ଟାଇମ୍ ପୁଣି ପତ୍ର ଝଡ଼ା ଦେଲେଣି। ଦେଖେଇଦେଲା। ସେଟା କ'ଣ, କୋଉ ସାର ତ ଏଇଟା ମୁଁ ଜାଣିନି, ସେ ଜାଣିଥିବେ କୋଉ ସାର ଏଇଟା।
ଏଟା ଡିଏପି କି ଆଉ ଗୋଟେ କ'ଣ ସାର କହିଲା?
ବିରି ସାର, ବିରି ସାର, ବିରି ଭଳିଆ ହେଇଛି ବିରି ସାର। ସେ ବର୍ତ୍ତମାନ ଦିଆ ଚାଲିଛି। ଆଉ ଏଠି ହଜବେଣ୍ଡ ଆସିଲା ପରେ କାମ ସାରିକି ଆମେ ସମସ୍ତେ ବର୍ତ୍ତମାନ ଖାଇ ବସି ପଡ଼ିଲୁ। ପଣସ ତରକାରୀ, ଛୁଇଁ ଆଳୁ ଭଜା, ଆଉ ଏଠି ବିନ୍ସ, ମାନେ କାଲିର ବିନ୍ସ ତରକାରୀ ଥିଲା, ଆଉ ଅଣ୍ଡା, ଆଉ ଆଜିର ଡାଲି। ଆଉ ତାକୁ ଧରିକି ବର୍ତ୍ତମାନ ବସି ପଡ଼ିଛି। ମୋର ପାଟି ପୋଡ଼ୁଛି, ପାଟି ଯାକ ଜରସନ୍ଦା ବାହାରି ପଡ଼ିଛି ନା, ପୋଡ଼ୁଛି। ତଥାପି ମୋତେ ପଣସଟା ଯେହେତୁ ଭଲ ଲାଗୁଛି, ମୁଁ ତାକୁ ଗୋଳେଇ ଗୋଳେଇ ସୁ ସୁ ହେଇକି ମାନେ ଖାଇ ଚାଲିଛି। ପଣସଟା ମୋତେ ବହୁତ ଭଲ ଲାଗୁଛି। ଜରୁଆ ପାଟି କିଛି ବି ମାନେ ଭଲ ଲାଗୁନି। ସକାଳେ ପଣସ ତରକାରୀଟା ଟିକେ ଭଲ ଲାଗିଲା ଯେ ଖାଇଦେଲି ଭାତ ଟିକେ। ତଥାପି ପାଟିକି ରାଗ ରାଗ ଲାଗୁଛି, କାହିଁକିନା ଜରସନ୍ଦା ହେଇକି ଘା ହେଇଯାଇଛି। ଆଉ ରାତି ପାଇଁକି ଡିନର୍ ପାଇଁକା ଟିକେ ପିଠା ଇଚ୍ଛା ହେଇଛି, ତେଣୁ ଏଇଠି ମୁଁ ଚୁନା ବିରି ପିଠା ଟିକେ କରିବି। ଚୁନା ରେଡ଼ି କରି ନେଉଛି ପ୍ରଥମେ। ଆଉ ଚୁନା ରେଡ଼ି କରିକି ରାତିର ଡିନର୍ ପାଇଁକି ପିଠା ଖାଇବାକୁ ଇଚ୍ଛା ହେଇଛି, ତ ସେଇଥିପାଇଁ ଏଇଠି ତାର ପ୍ରସ୍ତୁତି ଚଲେଇଛି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Love you all.